ପେଟ୍ରୋଲର ଅଭାବ ନାହିଁ। ଯେତେବେଳେ ଆମେ କୁହାଯାଉଛି ଗୋଟେ ସଚେତନତାର ଆବଶ୍ୟକତା ରହିଛି, ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା, ଭିଡ଼ ଜମାଇବାର ନାହିଁ, କିନ୍ତୁ ଏଇ ଲମ୍ବା ଲାଇନ୍ କାହିଁକି?
ମୁଁ ଜାଣୁଛି ଯେ ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ ଅଛି, ଦିନେ ଦୁଇ ଦିନ ଚାଲିଲା ଭଳିଆ ତେଲ ଅଛି। ମୁଁ ଦେଖୁଛି ଗାଡ଼ିରେ କିଏ କେତେ ତେଲ ପକାଇ ପାରୁଛନ୍ତି। ସମସ୍ତେ ପ୍ୟାନିକ୍ ହେଇକିରି କେମିତି ପୁରା ହୋର୍ଡ଼ିଂ କରୁଛନ୍ତି ତେଲ। ତେଲର ଆକ୍ଚୁଆଲି ସେମିତି ଅସୁବିଧା ନାହିଁ। ମୁଁ ଯାହା ଫିଲ୍ କରୁଛି, ମୁଁ ଦେଖୁଛି କାରରେ କେତେ ତେଲ ପଡ଼ୁଛି। ଟାଙ୍କି ଫୁଲ୍ କଲେ 10-12 ଲିଟରରେ ଟାଙ୍କି ଫୁଲ୍ ହେଇଯାଉଛି। ମାନେ ଅଛି 20-25 ଲିଟର ତେଲ ଅଲରେଡ଼ି ଗାଡ଼ିରେ ଅଛି, still they are in line to.
ଇଏ ଗୋଟେ ଗୁଜବ ଆମେ କହିପାରିବା।
ଗୁଜବ କ୍ରିଏଟ୍ କରୁଛେ। ମୋ ଗାଡ଼ିରେ ଆକ୍ଚୁଆଲି ତେଲ ନାହିଁ, ମୋ ପାଖ ଗାଡ଼ିରେ ତେଲ ନାହିଁ, ମୁଁ ଗଡ଼େଇ ଗଡ଼େଇ ଯାଉଛି। ମୁଁ ସେ ଲାଗି ଆସିଛି, ଦୁଇଥର ଟାଙ୍କିରୁ ଫେରିଲିଣି, ସମୟ ନାହିଁ, ଆଜି ତେଲ ପକାଇବାକୁ ଆସିଛି।
ଇଏ ଗୋଟେ ସଚେତନତା ସୃଷ୍ଟି ହେବା ଦରକାର, ସମସ୍ତେ ବୁଝିବା ଦରକାର।
ସମସ୍ତେ ବୁଝିବା ଦରକାର, ତେଲର ଅଭାବ ନାହିଁ ଦେଶରେ, ସମସ୍ତେ।
ଆଗାମୀ 13 ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣ ଆମ ପାଖରେ।
13 ଦିନ ସେ କଥା କହିପାରିବିନି, ଆଜି ପର୍ଯ୍ୟନ୍ତ କିଛି ଅଭାବ ନାହିଁ, ତେଲର କୌଣସି ଅଭାବ ନାହିଁ।
ଆଜି ସେମିତି କିଛି ଭୟ ଅଛି କି ପେଟ୍ରୋଲ ସରିଯିବ?
ଭୟ ନାହିଁ, ଆଗକୁ ବି ଭୟ ନାହିଁ, because government is taking initiative and ବହୁତ ଜଲ୍ଦି ଏ ଜିନିଷଟା ସଲ୍ଭ ହେଇଯିବ। ଅଲରେଡ଼ି ମୋଦି ଯାଇଛନ୍ତି ଏଠିକି, କେଉଁଠିକି, UAE ଯାଇଛନ୍ତି, ସେଠି ସଲ୍ୟୁସନ୍ ଆଣିକି ଆସିଛନ୍ତି। ଏଣୁ ପେଟ୍ରୋଲ ପ୍ରୋବ୍ଲେମ୍ ଜଲ୍ଦି ସଲ୍ଭ ହେଇଯିବ, ଏଟାକୁ ଇସ୍ୟୁ ବନେଇବା ଦରକାର ନାହିଁ।
ନିଶ୍ଚିତ ଭାବରେ ଲୋକ ସଚେତନ ମଧ୍ୟ ଅଛନ୍ତି ଯେ ପେଟ୍ରୋଲ ସରିବାର କୌଣସି ଭୟ ନାହିଁ। ଭାଇ, ଇଏ ଖରାରେ ଲମ୍ବା ଲାଇନ୍, ଅଫିସ ଟାଇମ୍ ହେଇଯାଉଥିବ, ଜରୁରୀକାଳୀନ କାମ ପାଇଁ ଯାଉଥିବେ।
କିଛି ନାହିଁ, ମାନେ ଲୋକ ଖାଲି ଛାନିଆ ହେଉଛନ୍ତି। ଆକ୍ଚୁଆଲି ପେଟ୍ରୋଲ ଅଛି, ଆଗକୁ ବି ରହିବ, ତ ସେଇ ଜାଗାରେ ଲୋକ ଛାନିଆ ହେଇଯାଉଛନ୍ତି, କାଳେ ପେଟ୍ରୋଲ ସରିଯିବ, 5 ଜାଗାରେ 10 ପକାଉଛନ୍ତି। ସେଇଟା ହେଉଛି, ସେଇଟା ଲୋକମାନଙ୍କୁ ସଚେତନ ରଖିବା କଥା।
ରାତି ରାତି ମଧ୍ୟ ଲମ୍ବା ଲାଇନ୍ ଲଗାଉଛନ୍ତି ପେଟ୍ରୋଲ ଭର୍ତ୍ତି କରିବା ପାଇଁ।
ହଁ, ରାତି ସାରା ବି ଲାଇନ୍। ମୁଁ କାଲି 12ଟାରେ ଆସି ଫେରି ଯାଇଥିଲି ଦୁଇଥର। ହଁ, ସେନା ଏବେ ଆସି ଭରିଛି।
ଆପଣଙ୍କର ସଫିସିଏଣ୍ଟ ତେଲ ଦରକାର ପଡୁଛି ନା ଆବଶ୍ୟକତାରୁ ଅଧିକ ନେଉଛନ୍ତି ଜରୁରୀକାଳୀନ ସ୍ଥିତି ପାଇଁ?
ମୁଁ ଯେତିକି ଆବଶ୍ୟକ ସେତିକି ନେଉଛି। ମୁଁ 4-5 ଦିନ ତଳେ ଭରିଥିଲି ଯେତିକି, ଆଜି ବି ସେତିକି ଭରିବି।
ଏ କଥା ଲୋକମାନଙ୍କୁ ବୁଝିବାର ଆବଶ୍ୟକତା ରହିଛି।
ଲୋକମାନଙ୍କୁ ବୁଝିବା ଦରକାର, ସେଇଟା ଲୋକମାନେ ନିଜେ ସଚେତନ ହେଇକି ବୁଝିବା ଦରକାର।